ଜୟ ଜଗନ୍ନାଥ। ଆଉ ସୁଭଦ୍ରା ଯୋଜନାର ଆଜି ପ୍ରଥମେ ସମସ୍ତ ମହିଳାମାନଙ୍କୁ 1 ଟଙ୍କା ଲେଖାଏଁ ଆସିଛି। ଆଉ ଯାହା ବି ହେଉ, ସମସ୍ତେ ଖୁସି। ଆଜି ଶୁଭ ଆରମ୍ଭ ହେଲା ଆଜି ବି। ଜୟ ଜଗନ୍ନାଥ। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ଆଜି ମୋର ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓ କ'ଣ ନା, ଆଜିର ଭିଡ଼ିଓ ଆମେ ଜାଣିବା ଯେ ଆଜି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ ମାଆମାନଙ୍କୁ ଆଜି ଟଙ୍କାଟେ ଲେଖେ ଆକାଉଣ୍ଟକୁ ଆସିଛି। ଆଉ କେମିତି ଜାଣିବା ଆଉ ଆକାଉଣ୍ଟକୁ ଆସିଛି ନାହିଁ? ଆପଣମାନେ ଯାଆନ୍ତୁ, ନିଜ ନିଜ ବ୍ୟାଙ୍କ ଚେକ୍ କରନ୍ତୁ ବା ମେସେଜ୍ ଦେଖନ୍ତୁ। ଟଙ୍କାଟେ ଲେଖେ ଏବେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, ଟଙ୍କାଟେ ଲେଖେ ଆସିଛି ବୋଲି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, କିଛି ମାନେ ସେମିତି କିଛି ଭୟ କରିବାର ନାହିଁ। ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖେ ଆସିବ। ଆଉ ତାରିଖ ସେମିତି କିଛି, ତାରିଖ ବି ସେମିତି କିଛି ବି ମାନେ ଆଜି ପକାଇଲେ ହେବ ନ ହେବ ସେମିତି କିଛି ନାହିଁ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି ଟଙ୍କାଟେ ଲେଖେ, ଆଉ ବାକି ଆଗକୁ ଆସିବ। ଆଉ ଯେଉଁମାନେ ପକାଇ ନାହାନ୍ତି ବି ଫର୍ମ ପକାନ୍ତୁ, ଆଉ ତୁରନ୍ତ ଯାଇକି ଫର୍ମ ପକାନ୍ତୁ। ଆଜି ବୋଲି ନାହିଁ, 17 ତାରିଖରେ ଦେବେ ବୋଲି ସେମିତି କିଛି ନାହିଁ। 17, 18, 19, ଆପଣ ଯେଉଁଦିନ ପକାଇବେ, ଆପଣଙ୍କର ଆକ୍ଟିଭ୍ ହେବ, ସେଇଦିନ ହିଁ ଆପଣଙ୍କ ପାଖକୁ ପଇସା ଆସିବ। ଆଉ ଆଜି ପ୍ରାୟତଃ ମେସେଜ୍ ଆସିସାରିଛି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଆଉ ଯାହା ବି ହେଉ, ଆଜି ସମସ୍ତଙ୍କୁ ଆକାଉଣ୍ଟକୁ ଟଙ୍କା ଲେଖା ଆସିସାରିଛି। ଆଉ ବାକି ଯେଉଁମାନେ ଅଛନ୍ତି, ନେକ୍ସଟ ସେଇ ଖାତା ଗୁଡ଼ାକୁ ଆଉ ଟଙ୍କେ ଲେଖେ ମେସେଜ୍ ବି ଯିବ। ସେମାନେ ଟ୍ରାଏଲ୍ କରୁଛନ୍ତି, ଆଉ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଆଧାର ଲିଙ୍କ୍ ଅଛି କି ନାହିଁ, ସେଥିପାଇଁ ଏମିତି ଗୋଟେ ଟ୍ରାଏଲ୍ ହେଉଛି। ଟ୍ରାଏଲ୍ ପରେ ସେ 17 ତାରିଖରେ ଛାଡ଼ିବେ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ଆକାଉଣ୍ଟକୁ ଆସୁ। ଆଉ ସୁଭଦ୍ରା ଯୋଜନାରେ ଆଜି ସମସ୍ତେ ପ୍ରଥମେ ଆଜି ଟଙ୍କା ଲେଖେ ଆସିଛି, ଆଉ ବାକି ନେକ୍ସଟ 17 ତାରିଖରେ ଆସିବ। ଆଉ ମୁଁ କିଛି ଆଉ କ'ଣ ଅଧିକ କହିବି? ମୁଁ ଏମିତି ଗୋଟେ ଛୋଟ ଭିଡ଼ିଓଟେ ମାନେ ଏମିତି ଅପଲୋଡ଼ କରୁଛି। ଆଉ ଭଲ ହେଇଛି, ଖରାପ ହେଇଛି, ଭାଇ ତ କହିପାରିବିନି। ଯଦି ବା ଖରାପ ହେଇଥାଏ, ମୋତେ କ୍ଷମା କରିବେ। ରଖୁଛି ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।